ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ଶଶିକାନ୍ତ, MM ସାଇବର କ୍ୟାଫେ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଆଜି ମୁଁ କହିବି OPTCL MT electrical admit card କିପରି ଭାବେ ଡାଉନଲୋଡ଼ କରିବ। ତ ସେଇ ବିଷୟରେ କହିବି, ୟାର ଫୁଲ୍ ପ୍ରୋସେସ୍ କେମିତି କିପରି ଭାବେ ଡାଉନଲୋଡ଼ କରିବ, ତ ସେଇ ବିଷୟରେ ମୁଁ କହିବି। ତ ତାପରେ କହିବି, ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହା ବି ଲେଟେଷ୍ଟ ଅପଡ଼େଟ୍ ଆସିବ ତ ପାଇପାରିବେ ଶୀଘ୍ର। ତ ଫ୍ରେଣ୍ଡସ୍, ଫାଷ୍ଟ କ'ଣ କରିବା, ଆମକୁ ଏଠି ୱେବସାଇଟ୍ କ୍ଲିକ୍ ମାରିବାକୁ ପଡ଼ିବ, ଡବଲ୍ ଡବଲ୍ ଡଟ୍। ତ ଦେଖିବା ତ ଫ୍ରେଣ୍ଡସ୍, ଏଠି OPTCL first ଅପସନ୍ଟା ଆସିଛି, ତ ଆମକୁ ଏଠି କ୍ଲିକ୍ କରିବାକୁ ପଡ଼ିବ। ତ ତାପରେ ଆମକୁ କ'ଣ କରିବାକୁ ପଡ଼ିବ ନା, ଆମକୁ ଦେଖିପାରୁଥିବେ ଏଠି OPTCL home page show କରୁଛି। ତ ଆମକୁ କ'ଣ କରିବାକୁ ପଡ଼ିବ ନା, କ୍ୟାରିୟର ଉପରେ କ୍ଲିକ୍ କରିବାକୁ ପଡ଼ିବ। ଦେଖିପାରୁଥିବେ ଏଠି ଅପସନ୍ ଆସିଛି। ତ ଆମକୁ ତାପରେ କ'ଣ କରିବାକୁ ପଡ଼ିବ ନା, ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଠି ଗୋଟେ ଅପସନ୍ ଅଛି ଅନଲାଇନ୍ ରେଜିଷ୍ଟ୍ରେସନ୍, ତ ଆମକୁ ଏଠି କ୍ଲିକ୍ କରିବାକୁ ପଡ଼ିବ। ତ ଏଠି MT electrical page open ହେଇଯାଇଛି, ଦେଖିପାରୁଥିବେ। ତ ଆମକୁ ଏଠି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବାକୁ ପଡ଼ିବ। ଏଠି ଅପସନ୍ ବି ଛାଡ଼ି ଦେଇଛି 4 ନମ୍ବର, ଦେଖିପାରୁଥିବେ ଏଠି 6ଟା ଅପସନ୍ ଦେଇଛି। ଏଠି ଆମର ହେଉଛି ଆଡ଼ମିଟ୍ କାର୍ଡ଼ ଅପସନ୍ ଛାଡ଼ି ଦେଇଛି, ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ MT electrical. ତ ଆମକୁ ଏଠି କ୍ଲିକ୍ କରିବାକୁ ପଡ଼ିବ। ତାପରେ ଆମ ରେଜିଷ୍ଟ୍ରେସନ୍ ନମ୍ବର ଏବଂ ଡେଟ୍ ଅଫ୍ ବାର୍ଥ ମାଗି ଦେଖିପାରୁଥିବେ। ତ ଆମକୁ ଏଠି କ୍ଲିକ୍ କରିବାକୁ ପଡ଼ିବ, ଏଣ୍ଟ୍ରି କରିବାକୁ ପଡ଼ିବ। ତ ତାପରେ ଡେଟ୍ ଅଫ୍ ବାର୍ଥ ମାଗିଛି। ତ ଆମର ରେଜିଷ୍ଟ୍ରେସନ୍ ନମ୍ବର ଏବଂ ଡେଟ୍ ଅଫ୍ ବାର୍ଥ ଆମେ ଏଣ୍ଟ୍ରି କରିଦେଇଛନ୍ତି ଏଠି। ତ ତାପରେ କ'ଣ କରିବା ନା, ଏଇ କ୍ୟାପଚାଟି ଆମେ ଏଠି ଏଣ୍ଟ୍ରି କରିବାକୁ ପଡ଼ିବ। ତ ତଳେ ଥିବା କ୍ୟାପଚାଟି ଆମେ ଏଣ୍ଟ୍ରି କରିବାକୁ ପଡ଼ିବ, ଏଠି ପଡ଼ିବ। ତ କରିସାରିଲା ପରେ ଆମର ଏଠି ଲଗ୍ଇନ୍ କରିବାକୁ ପଡ଼ିବ। ତ ଦେଖିଥିବେ ଏଠି ଆମର MT electrical. ତ ଦେଖୁଥିବେ ଏଠି ଆମର ପେଜ୍ ଶୋ କରୁଛି। ତ ଏଇଟା ହେଲା ଆଡ଼ମିଟ୍ କାର୍ଡ଼। ତ ୟାର ସେଣ୍ଟର କେଉଁଠି କ'ଣ ପଡ଼ିଛି ସବୁ ଏଠି ଦେଇଦେଇଛି, ତ ଏଠି ଦେଖିପାରିବେ ଏବଂ ପ୍ରିଣ୍ଟ ଆଉଟ୍ ମଧ୍ୟ ଖୋଲିପାରିବେ। ତ ଏହିପରି ଭାବରେ ଆଡ଼ମିଟ୍ କାର୍ଡ଼ ଆପଣ OPTCL MT electrical ଖୋଲିପାରିବେ। ତ ଫ୍ରେଣ୍ଡ, ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।